ହେ ଡାଳ, ଏ ଡାଳ ଭାଙ୍ଗିଗଲା, ଏଇ ଗଛ ହଲୁଛୁ। ଏଇ ଗଛ ହଲୁଛୁ, ଗଛ ହଲ। ଏ କିଏ ଗୋଟେ ପାସ୍ କଲା, ଏଇ ଗୋଟେ ବହୁତ
ଡଉଟି ଗଲା, ସେ ଲାଗିଲା।
ଏଇଟା ତ ଗଲା ବେଳକୁ ନଥିଲା।
ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ।
ତ ନମସ୍କାର ମିତ୍ରମାନେ, ପୁଣି ଆଜି ଆମ ସେଇ ସବସ୍କ୍ରାଇବର ଭାଇ ଗୋଟେ ଲୋକେସନକୁ ଆଣିଛନ୍ତି। ତ ଲୋକେସନ ହେଉଛି, ଦେଖିପାରୁଥିବେ, ପୁରା ଟିକେ ନୂଆ ଟାଇପ୍ର ଅଛି, 5-6 ବର୍ଷର ପୁରୁଣା। ତ ମାନେ ଏଠିକା କେସ୍ ହେଉଛି, ଗୋଟେ ଝିଅକୁ ପୁରା ଜଳେଇକି ମାରି ଦେଇଥିଲେ ଯେତେବେଳେ ତାଙ୍କ ପରିବାର ଲୋକ ଏଠି କେହି ନଥିଲେ। ଲାଇଟ୍ କ'ଣ ଜଳୁଛି? ନା। ତ ଯେତେବେଳେ ତାଙ୍କ ପରିବାର କେହି ନଥିଲେ, ତ ତିନି ଚାରି ଜଣ ମିଶିକି ତାକୁ ପୁରା ଜଳେଇକି ମାରି ଦେଇଥିଲେ। ଆଉ ସେବେଠୁ କ'ଣ କୁହନ୍ତୁ?
ଜଙ୍ଗଲ ଭିତରେ ଗୋଟେ ଘର ନା ଏଠି, ସେ ଗୋଟେ ଝିଅ ଥିଲା। ଘର କେହି ତାଙ୍କ ମା ଯାଇଥିଲେ ଟିକେ ବାହାରୁ ଯାଇଥିଲେ, ତାକୁ ଏଇଠି ରେପ୍ ଫେପ୍ କରିକି ଜଳେଇ ଜଳାଇ ମାରିଦେଇକି ଏଇଠି ପକେଇ ଦେଇକି ପଳେଇ। ଦୁନିଆ ବହୁତ କେସ୍ ହେଇଥିଲା ଏଠି ସବୁ।
ତ ଦେଖେଇ ଦଉଛି, ଦେଖନ୍ତୁ ଜଙ୍ଗଲଟା, ମାନେ ଏଇ ଚାରିପଟେ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ କେମିତି ଜଙ୍ଗଲ ଅଛି। ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ଆଉ ଗୋଟେ ସବୁଆଡ଼େ ଜଙ୍ଗଲ। ତ ଏଇଭଳିଆ କେସ୍ ହେଇଥିଲା। ତାପରେ ଦେଖନ୍ତୁ, ଏଇ ଯେ ଜିନିଷଟା ଦେଖୁଛନ୍ତି ନା, ଏଇଟା ହେଉଛି ପୁରା କେତେ ନୂଆ ହେଇକି ରହିଛି। ଆଉ ଘର ଗୁଡ଼ା ଦେଖନ୍ତୁ କେମିତି କଲର୍ ହେଇଛି, ପୁରା ନୂଆ ନୂଆ ସବୁ କାମ ହେଇଛି। ଏଇଟା ବାକି ବୋଧେ ଏଇଟା ତିଆରି ହଉଥିଲା ବୋଧେ ଭାଇ, ନା?
ତିଆରି ହେଇଥିଲା।
ଏଇଟା ତିଆରି
ଜଙ୍ଗଲ ଏରିଆ ମଝିରେ ଗୋଟିଏ।
ଜଙ୍ଗଲ ଏରିଆ ମଝିରେ ଗୋଟେ ନା।
ଗୋଟେ ଘର ଏଠି, କାହାରି ଘର।
ତ ଚାଲ ଟୁଆ, ଚାଲ ଧର।
ଏବେ ଆହୁରି ସେପଟେ ଗୋଟେ ଘର ହେଇଗଲାଣି, ଏଠି ଘର ନଥିଲା ନା। ଯାହା ଜାଗା ସେ ଗୋଟେ ଘର କରିସାରିଲାଣି ସେପଟରେ ଆହୁରି।
ର, ଏଇପଟୁ କିଏ ଗୋଟେ ପାସ୍ କଲା ଏବେ, କିଏ ଗୋଟେ ଚାଲିଗଲା ଭଳିଆ ଲାଗିଲା।
କୁକୁର ବି ଭୁକିଲାଣି।
କୁକୁର ବି କାନ୍ଦୁଛନ୍ତି। ରୁହ, ଶୁଣ, ଆବାଜଟା ଶୁଣ। ହେଇ।
ଛମ ଛମ ଗୋଟେ ଆବାଜ ହଉଛି।
ଛମ ଛମ ଗୋଟେ ପାଉଁଜି ଟାଇପର ଆବାଜଟା ହଉଛି।
ଆବାଜ ହଉଛି। ହାଲକା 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 ହାଲକା।
ହଁ।
ଧୀରେ ଧୀରେ ଯାଉଛି।
ଏଇପଟେ।
ଏଇପଟ ସାଇଡରୁ କିଏ ଗୋଟେ ଯେମିତି ଯାଉଛୁ ନା ପାଉଁଜି ପିନ୍ଧିକି, ପୁରା ସେଇଭଳିଆ ସାଉଣ୍ଡଟା ହଉଛୁ। ହେଇ।
ଭାଇ, ଦେଖନ୍ତୁ, ସେ ଘର ଭିତରେ କିଏ ଅଛନ୍ତି?
ହଁ, କିଏ? ନା, ର, ଏଇପଟୁ ପୁଣି ଗୋଟେ ଗଲା ଭଳିଆ ଲାଗିଲା। ପୁଣି ଗୋଟେ ପଛରେ କିଏ ଅଛନ୍ତି? ନା, ପଛରେ ତ କିଏ ନାହାନ୍ତି। ଓ ଛାଡ଼, ଇଗ୍ନୋର କର। ତ ଗାଇସ୍ ଦେଖ, ମୁଁ ଏଇ ଜିନିଷଟା ଦେଖୁଛି, ଏଇଟା ଜଷ୍ଟ ମାନେ ନୂଆ ନୂଆ ଏବେକାର ଏଇ ଜିନିଷଟା। ଆଉ ଦେଖ, ମାନେ ଏଇ ଗେଟ୍, ଏଠି ଗୋଟେ କବାଟ ଫବାଟ ଥିଲା ବୋଧେ, ଭାଙ୍ଗିକି ତାଙ୍କ ଘର ଲୋକ ଏବେ କେହି ରହୁନାହାନ୍ତି ବୋଧେ ନା ଏଠି?
ନାହିଁ ପା ଏଇଟା।
କିଏ ଗୋଟେ ନେଇ ତାଙ୍କ ଘର ଲୋକ ଉପରେ ମାନେ ଘର
ଝିଅକୁ ରେପ୍ କଲା ଆଉ ତ ସିଏ ଆଉ ଏଠି ରହୁନାହାନ୍ତି, ସିଏ ବାହାରକୁ ପଳେଇଲେ।
ମାନେ କ'ଣ ରେପ୍ କରିକି ପୁରା ଜଳେଇ ଦେଇଥିଲେ ନା ତାକୁ?
କରିବା ଜିଅନ୍ତା ଜଳେଇଥିଲେ।
ଆଚ୍ଛା, ତ ସେ ମାନେ ଯେବେଠୁ ସେବେଠୁ ତାଙ୍କ ର କିଏ ଗୋଟେ ଗଲା ଏଇପଟେ, ଏଇଠି ଗୋଟେ, ଆସ ଆସ, ଏଇଠି, ଏଇ ଜାଗା, ଏଇଠି ଗୋଟେ ସାଉଣ୍ଡ ହେଲା। ଏ ଭାଇ।
ଏଇଠି
ଏ କ'ଣ? ହଁ, ଏଇ ଜାଗାରୁ ସାଉଣ୍ଡ ହେଲା। କିଏ? କୁକୁର କାନ୍ଦୁଛନ୍ତି।
ପଛରେ କିଏ?
ହଁ।
ସାଇଡ୍ ଗୋଟେ ଆବାଜ ଦଉଛି।
ର, ପାଉଁଜି ଶବ୍ଦ ହଉଛି ନା? ପାଉଁଜି ଆବାଜ ହଉଛି। ହେଇ ଛ, ପାଉଁଜି ଆବାଜ ହଉଛି। ଦେଖ, ଯଦି ତମେ ଏ ଜାଗାରେ କେହି ଅଛ, ଆମେ ତମର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ମିଟରଟା କେମିତି?
ମିଟରଟା କାଢ଼ ନା, ମିଟରଟା ଟୁ କାଢ଼ ତ ବ୍ୟାଗ୍ ଭିତରୁ, ସେ ପାଇବେନି। ତାଙ୍କ ବ୍ୟାଗଟା ତାଙ୍କୁ ଦେଇଦେଇଛ, ବ୍ୟାଗଟା କାନ୍ଦେତେ। ଏଇଠି ଆଗରେ ଅଛି ବୋଧେ। ଦେଲୁ, ଧଟୁଆ ଧ, କ୍ୟାମେରାଟା ଧର। ତ ଯଦି ତମେ ଏ ଜାଗାରେ କେହି ଅଛ, ଆମେ ଜାଣିଛୁ ତମ ସହିତ ବହୁତ କିଛି ଇନସିଡେଣ୍ଟ ହେଇଛି। ଯଦି ତମେ ଏଇ ବି ମିଟର ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ୟେଲୋ ମୁଣ୍ଡ ନେଇଯାଉଛି ପୁରା।
ଏବେ ବ୍ଲିଙ୍କ, ଏ ଭାଇ, ଏ ଭାଇ।
ଭାଇ, ବ୍ଲିଙ୍କ କରୁଛୁ।
ଭାଇ, ବ୍ଲିଙ୍କ।
ମିଟର
ଘର ଭିତରେ।
କିଏ?
କିଏ?
ଯଦି ତମେ ଏ ଜାଗାରେ ଅଛ, ଏ ଭାଇ, ଏ ଭାଇ, ମିଟୁ, ଏ ଭାଇ।
ମିଟର ୟେଲୋ ପର୍ଯ୍ୟନ୍ତ ପହଞ୍ଚି
ଏ ଭାଇ।
ସେ ପୁରା ଆମ ପାଖାପାଖି ଅଛି ପୁରା।
ଏ ଭାଇ, ଏଇଠୁ ସିଆଡ଼ୁ। ଦେଖ, ଆମେ ଜାଣିଲେ ତମେ ଏଠି ପାଖାପାଖି ଅଛ। ଆମେ ତମର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ ବାସ୍ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ଭାଇ, ମୋ ରୁମ୍ ଠିଆ ହେଇଗଲାଣି। ଗାଇସ୍, ମୋ ରୁମ୍ ଠିଆ ହେଇଗଲାଣି। ମିଟର ବ୍ଲିଙ୍କ କରିବ।
ହାବା ହେଲା। ହାବା ଦେଲା।
ହାବା ତ ଦେଲା। ତମେ ଭାଇ ଦିଟା ଲୋକେସନ ଆମକୁ ନେଇକି ଯାଇଛ, ସେ ଜାଗାରେ ଏଭଳିଆ ମିଟର ଜଳିନି।
ସେଇଟା କହି ମଶାଣିରେ ଜଳିଲାଣି।
ମଶାଣିରେ ବି ଏତେ ଭୟଙ୍କର ଜଳୁନଥିଲା, ଟିକେ ଟିକେ ବ୍ଲିଙ୍କ ହେଇଥିଲା।
ଏଠି ଯାଇ ଜଳୁଛି। ଏଠି କେହି କେୟାର କର, ରେଟ୍ ଜଳୁଛି, ଦେଖ ତୁମେ ଦେଖ, ନିଜେ ଦେଖ।
ଯଦି ଏଠି କେହି ଅଛ, ଆମେ ତଳେ ମିଟର ରଖିଛେ। ତ ଭାଇ, ସେପଟୁ କିଏ ଗଲା? ଏ ଗଛ ହଲୁଛି, ଡାଳ ହଲୁଛି ଦେଖ। ଆସନା, ଭିତରକୁ ଯିବା, ଆସ। ଦେଖ, ଯଦି ଏ ଜାଗାରେ କେହି ଅଛ। ଭାଇ ବି ଭାଇ, ଘର ଭିତରେ କଣ ଜଳୁଛି ବି?
ସେଇ ରଖ ନା, ସେ ରଖ।
କି ବ୍ଲିଙ୍କ ଭାଇ।
ଏ ଭାଇ।
କି ବ୍ଲିଙ୍କ ହଉଛି?
ଘର ଭିତରେ କିଏ ଅଛି ନା କି? ଏ ଭାଇ, ଏ ଭାଇ, ଏ ଭାଇ।
ସେଇ ରଖ, ସେଇ ରଖ।
ତଳେ ଜଳୁନି।
ହାତରେ ଧରିଲା କି?
ଗାଇସ୍, ତଳେ ଜଳୁନି ଦେଖନ୍ତୁ। ଦେଖ, ଯଦି ତମେ ଏ ଜାଗାରେ ଅଛ, ମିଟରରେ ରିଡ୍ ଦିଅ। ଟେକ୍ ନା, ଟେକ୍ ନା।
ବ୍ଲିଙ୍କ ହେଲା, ବ୍ଲିଙ୍କ ହେଲା।
ନା। ଏ ଭାଇ, ହେ ଭାଇ।
ଦେଖନ୍ତୁ।
ଭାଇ, ବହୁତ ଜୋର ବ୍ଲିଙ୍କ ହଉଛି।
ପଛରେ କିଏ ଗୋଟେ ଚାଲିଗଲା ନା କଣ? ହଁ। ଏ ହେ, ଡାଳ, ଏ ଡାଳ ଭାଙ୍ଗିଗଲା। ଏଇ ଗଛ ହଲୁଛୁ ପୁରା। ଲାଇଟ୍ ପକା, ଲାଇଟ୍ ପକା। ଏ ଡାଳଟା କେମିତି ଭାଙ୍ଗିଲା? ଏ ଡାଳ କେମିତି ଭାଙ୍ଗିଲା? ଗଛ ହଲୁଛୁ। ଗାଇସ୍, ଦେଖନ୍ତୁ, ଡାଳ ସଡନଲି। ଏଇଟା ଏଇ ଗଛ ଡାଳ ନା?
ଏ ପିଜୁଳି ଗଛ ଡାଳ ବା, ଶୁଖିଲା ଡାଳ ଖସିଲା।
ଏ ଭାଇ।
କିଛି ନାହିଁ, ସଡନଲି ଖସିଲା ପୁରା।
ଏ କିଏ ଗୋଟେ
ଭାଇ, ଏ ଜାଗାରେ କିଏ ଗୋଟେ ଅଛି ନା?
ହଁ।
ସେ ଆମ ଚାରିପଟେ ଅଛି ଆଉ ଯିବା ଆସିବା
ଏ ବା ଘୁରି ବୁଲୁଛି ପୁରା, ଛମ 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 ଆବାଜ ପୁରା ହଉଛି ଭିତରେ।
ହେଇ ହେ ଭାଇ। କିଏ?
ସେ ଡାଳ କାହିଁ ବାଜା ଯାଉଛୁ?
ହଁ? କିଏ? ଦେଖ, ଯଦି ଏ ଜାଗାରେ, ଆମେ ଜାଣିଛୁ ତମେ ଏଠି ଅଛ। ଏ ଭାଇ, ଗଛ ନଇଁ ଆଇଲାଣି ବେ, ଗଛ ନଇଁ ଆଇଲାଣି।
ଭିତରେ ଏଇଠୁ।
ଏ ଭାଇ, ମିଟର ଟୁଆ ମିଟର ରିଡ୍ ହଉଛୁ।
ଅଛି।
ଟୁଆ ଗଛ ପାଖରେ ମିଟର ରିଡ୍ ହଉଛୁ। ଚାଲ, ଭିତରକୁ ଚାଲ, ଡେରି କରିବାନି, ଭିତରକୁ ଯିବା। ଭାଇ, ବାହାରେ ଏଭଳିଆ ଜାଗା, ବାହାରେ ଏଭଳିଆ ହେଲାଣି ମାନେ ଭିତରେ ତାହେଲେ ଭାବ କ'ଣ ହେଇଥିବ।
ସେ ବା ଜଣେଇ ଦଉଛି ଅଛି ବୋଲି।
ଗୋଟେ ଗୋଟେ ରୁମ୍ କଭର ଏଇଟାକୁ ପସନ୍ଦ।
ଖାଲି ଜେସିବି।
ମାନେ ଏମାନେ ସବୁ ଖରାପ କାମ ସବୁ ବି ଏ ଜାଗାରେ ବହୁତ ହଉଛି ଗାଇସ୍।
କିଏ କିଏ ହେଲା ପଡ଼ିଲା ଏଠି?
କିଏ ଗୋଟେ କଥା କହୁଛୁ, କିଏ ଗୋଟେ କଥା କହୁଛୁ, ଶୁଣ।
କ୍ଲିୟର ଶୁଭା ଯାଉଛି, କିଏ ଗୋଟେ ଗୁଣୁ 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 ହଉଛି।
କିଏ ଗୋଟେ ଗୁଣୁ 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 ହଉଛି, କ୍ଲିୟର ଶୁଭା ହଉଛି।
ଏବେ ଟିକେ ଦେଖ।
ହଁ।
ଭାଇ, ଗାଇସ୍, ଏ ଲୋକେସନ୍ ପାଇଁ ଛୋଟିଆ ଘର ଅଛି, କିନ୍ତୁ ବହୁତ ଭୟଙ୍କର ଘର ଅଛି। ଇଏ ବାହାରୁ କିଏ ଚାଲିକି ଯାଉଛି ନା କ'ଣ? ହଁ, ଆସ ଆସ ଆସ। ଏ ସେ ଝରକା ପାଖରେ କିଏ ସେ ଝରକା ପାଖରେ ସେପଟରେ କିଏ ଗୋଟେ ଗଲା ଭାଇ, ବିଶ୍ୱାସ କର, ସେପଟେ କିଏ ଗୋଟେ ଗଲା ଏବେ।
କିଏ?
ଝରକା ସେପଟରେ କିଏ ଗୋଟେ ଗଲା ଏବେ।
ସେ ଡାଳ ପାଖରେ ବି।
ହଁ। ଏ ଗଛ ହଲୁଛି, ଗଛ ହେଲା। ଏ କିଏ ଗୋଟେ ପାସ୍ କଲା ଏଇ ଗୋଟେ ବହୁତ ଜୋର।
କିଏ ଦୌଡ଼ି ଗଲା ସେ ଲାଗିଲା।
ଏ ପିଲେ କାନ୍ଦିଲାଣି, କାନ୍ଦିଲାଣି।
ଦେଖ, ଝମଝମ ଆୱାଜ ପୁରା ସାଇଡ୍ ରହୁଛି।
କିଏ ପାସ୍ କଲା କିଏ?
ସେଇ ତ କଥା, ଏତେ ଜୋର ପାସ୍ କଲା କିଏ? ସେ ଡାଳ କେମିତି ପଡିଲା?
ବ୍ଲିଙ୍କ୍ ହଉଛି।
ମିଟର। ହଁ, କିସ କଣ ସେଠି?
ବସିଲା ଭଳିଆ ଦେଖାଯାଉଛି।
ନା ନା।
ଗଛଟା ରହିଲା ନା, ତିନି ଜଣ ଆମେ ଆସିଲେ, ତିନି ଜଣ ଏକା ହାତରେ ହିଁ ଆଇଲେ।
ଡେଥ୍ ହୁଇସିଲଟା ମାରିବା ନା?
ହଁ, ମାରିବା ଠିକ ହବ।
ମାରିବା ଡେଥ୍ ହୁଇସିଲ।
ଜାଣିନାହାନ୍ତି ତ।
ନା, ମାରିବା ଡେଥ୍ ହୁଇସିଲ। ଡେଥ୍ ହୁଇସିଲ କାଢ଼, ମାରିବା ଏଠି। ହୁଁ, ଏଇଟାରେ ଅଛି ଏଇଟା।
ବକ୍ସଟା ତ?
ହୁଁ, ବକ୍ସଟା। ଡେଥ୍ ହୁଇସିଲ କାଢ଼। ତୁ ମାରିବ?
ମୁଁ ମାରିପାରିବିନି।
ନା, ମାର, କିଛି ହବନି।
ନା, ମାରିପାରିବିନି ତମେ।
ମାର ତୁ। ନା, ମୁଁ ମାରିବିନି, ତୁ ମାର।
ମୁଁ ଫୁଙ୍କି ପାରିବିନି। ଦେ।
କ୍ୟାମେରା।
ମୁଁ ଅଟକିଯିବ ବାବା।
ଭାଇ।
ଏଠି ଜାଣି ସାରିଲେଣି ଅଛି ବୋଲି।
ଜାଣିଛି, ଦେଖ, ଫାଷ୍ଟ ଏଇ ଘର ଭିତରେ ଦେଖିବା ମିଟରଟା। ତ କ୍ୟାମେରାଟା ଭଲସେ ତ ଘର ଭିତରେ ମିଟରଟା ମାର।
ହେ ଦେଖ।
ମିଟର ପୁରା ବ୍ଲିଙ୍କ୍।
ପୁରା ବ୍ଲିଙ୍କ୍ ହଉଛି ପୁରା।
ପୁରା ଗାଇସ୍, ଏବେ
ଏତେ ଯାଇ ଆସି ଯାଉଥିଲା ବି।
ଗାଇସ୍ ଦେଖନ୍ତୁ, ଏବେ ଯାକେ ବି ମିଟର ନାହିଁ, ଏବେ ହଉନି। ଗାଇସ୍ ଦେଖନ୍ତୁ, ଏତେ ଯାକେ ବି ମିଟର ବ୍ଲିଙ୍କ ହଉଛି, ଆମେ ସେଇଥିପାଇଁ କାନ୍ଦ ହଉଛି।
ଆବାଜ ବହୁତ ଜୋର ହଉଛି ଚାରିପଟେ, ସିଏ ଘରେ ପଡ଼ିଲେ।
ଆମେ ଡେରି କରିନି ଏବେ, ମାନେ ଡେଥ୍ ମାରିଲି ଭାଇ, ହେଲା, କିଛି ଅସୁବିଧା ହବନି। କିଏ?
କିଏ?
ତ ମାଇଲ ହୁଇସିଲ ସିଏ ଆରମ୍ଭ କରିଥିଲା।
ତା ହାତ ଥରିଲାଣି, ତା ହାତ ଥରିଲାଣି।
ଏତେ ଜୋର ମାରିଲା କି?
ଆହୁରି ଦିଥର ଅଛି।
ଆହୁରି ଦିଥର।
ଜାଣି ସାରିଲେଣି ସିଏ ଅଛି ବୋଲି।
କି ପାଣି ଆବାଜ ହେଲାଣି, କିଛି ଟେପ୍ କିଛି ନାହିଁ, ପାଣି ଆବାଜ ହେଲାଣି ସବୁ।
ସେପଟ ସେଠି ଟେପ୍ ଅଛି?
ନା ନା, କିଛି ଟେପ୍ ନାହିଁ।
ଏ କିଛି ନାହିଁ।
ପାଣି ଆବାଜ କିନ୍ତୁ ହେଲା ଗାଇସ୍। ସତରେ କିନ୍ତୁ ପାଣି ଆବାଜ ହେଲା, ଯେମିତି କିଏ ଗୋଟେ ପାଣି ପକେଇଲା।
ପାଣି ଆବାଜ ହେଲା। ପାଣି ଢାଳୁଛି ପୁରା ଯେମିତି।
ଆଉ ଦିଥର ଅଛି। ସେଠି ଗୋଟେ କିଏ ଗଲା ଭାଇ, ଭାଇ, ସେଠି ଗୋଟେ ଏଇ ଜାଗାରେ, ପୁରା ଏଇ ଜାଗାରେ କିଏ ଗୋଟେ ଗଲା।
ସାଇଡ୍ ଦେଇକି।
ଏଇ ଜାଗାରେ କିଏ ଗୋଟେ ଗଲା, ଏଇ ଜାଗାରେ କିଏ ଗୋଟେ ଗଲା। କ୍ଲିୟରଲି ଦେଖିଲି ମୁଁ ପୁରା, ଏଇ ଜାଗାରେ କିଏ ଗୋଟେ ଗଲା, ପୁରା କ୍ଲିୟରଲି ଦେଖିଲି ମୁଁ, ଏଇ ଜାଗାରେ କିଏ ଗୋଟେ ଗଲା। ମୁଁ ଆଉ ଦିଥର ଅଛି।
ସେଇପଟେ ସାଇଡ୍ ଆବାଜ ହଉଛି।
ଆବାଜ ହେଲା ଗୋଟେ।
ଆବାଜ ହେଲା?
ହଁ, ଆବାଜ ହେଇଛି।
କିଏ ଅଛି?
ଚାଲିଗଲା ଭଳିଆ ଆବାଜ ହେଲା।
ଯାଉଛି ବା, ଚାଲିଛି।
ଲାଷ୍ଟରୁ।
ହେଇ ଭାଇ, ଆବାଜ ହେଲା।
ତ ଏ ଭାଇ, ତ ଗାଇସ୍, ତା ରୁମ ଦେଖ କୋଉ ଇଏରେ ଠିଆ ହେଇଛି। ତା ରୁମ ଦେଖ ଗାଇସ୍, ତା ରୁମ ଦେଖ କୋଉ ଇଏରେ ଠିଆ ହେଇଛି।
ସେଇପଟ ସାଇଡ୍ ଆବାଜ।
ଏଇପଟ ସାଇଡ଼୍ରୁ ଆବାଜ ହେଲା।
ସେ ଯାଇତେ ଦବନି ବୋଧେ।
ହଁ।
ଆଉ ଯାଇତେ ଦବନି, ଯିବା କିଏ?
ମିଟର ବ୍ଲିଙ୍କ ଦଉଛି।
ହଁ।
ଆଉ ଯୋଉ ଡାଳ ଆମ ସେଠି ତ ଭାଙ୍ଗିକି ପଡିଲା, ଏଠି କେମିତି ଭାଙ୍ଗିଲା କି ଡାଳ ଆଇଲା କି ଟିକେ ଦେଖିଲେ ଏଇଠି ଭାଙ୍ଗିଲା, ଏଠି ସେଠୁ ଏଠିକି ଆଇଲା।
ସେଇଟା ତ ହଉଛି କଥା।
ଯିବା କିଏ?
ସିଏ ତ ଲାଗୁଛି ପୁରା ଚାରିପଟେ ଏରିଆ ଘେରି ଦେଇଛି ସିଏ।
ଆଉ ଯାଇତେ ଦବନି।
ଏ ଭାଇ, ପୁରା ଡେଞ୍ଜର ଜାଗାକୁ।
ସେ ବାଡ଼ କରିଲେ କିଏ ଗଲା?
ହଁ। ହଁ।
ପୁରା କ୍ଲିୟର ଏପଟେ ଦୌଡ଼ିକି ଗଲା ଆଡ଼କୁ।
ସତ କହୁଛ ନା?
ହଁ, ପୁରା ଇଆଡ଼େ ଦୌଡ଼ି ଗଲା ପୁରା, ଏଇ ସିଧା ଦୌଡ଼ି ଯାଇଛି ସିଧା ପୁରା। ଏଇ ମାନେ ପିଲର ପାଖରୁ, ଏଇ ଯେ ପିଲର ଅଛି ସେଇଠୁ ସିଧା ଦୌଡ଼ି ଗଲା ସିଆଡ଼କୁ।
ଏ ଭାଇ।
ଯିବା କିଏ ରହିବ?
ଏ ଭାଇ, ସେଇ ଝରକା ପାଖରେ କିଏ ଗୋଟେ କିନ୍ତୁ ଏବେ ସତ କଥା କହୁଛି, ମୁଁ ଗୋଟେ ଦେଖିଲି ଭାଇ, ପୁରା ଛୋଟିଆ ମୁଣ୍ଡଟେ ଗୋଟେ ଗଲା ଏଇ ଝରକା ପାଖରେ। ସତ କଥା କହୁଛି, ଏଇ ଜାଗାରେ କିଏ ଗୋଟେ ଗଲା। ପୁରା କାନ ଅଛି, ଚୁଟି ଛାଡ଼ିଛି, ପୁରା ସେମିତିକା ଗୋଟେ ଦେଖିଲି ମୁଁ ଏଇ ଝରକା ସାଇଡ୍ରେ। ଜଷ୍ଟ ଟିକେ ମୁଣ୍ଡ କାଢିଲା, ପଳେଇଗଲା। ଏ ଭାଇ, ସେ ହଁ।
ଦେଖାଯାଉଛି।
ଫାଇନାଲ ଏଠି ଗୋଟେ ଅଛି କି? ପଳେଇବା ପଳେଇବା, ଏଠି ରହିବାନି ଆଉ।
ପିଠୁଆ, ସେ କ'ଣ ଥିଲା ସିଏ? ମୁଁ ସତ କଥା କହୁଛି ଗାଇସ୍, ମୁଁ ସତ କଥା କହୁଛି ଭାଇ, ସେ ଜାଗାରେ ମୁଁ ଦେଖିଲି ଏବେ।
ଆଉ ରହିବାଟା ଆଉ
ଏଇ ଜାଗାରେ କ'ଣ ଏବେ ମାନେ ଜଷ୍ଟ ଚୁଟି ଛାଡ଼ିଛି, ମାନେ ଯେମିତି ଗୋଟେ ଜଣା ପଡ଼େ ଚାଲିଛି।
ଘର
ହଁ, ଭିତରେ ବି ଆବାଜ ହେଉଛି।
ଭାଇ, ମୁଁ ସେଇଟା ଦେଖିଲି କ'ଣ କୁହନା, ମୁଁ ସେଇଟା ଦେଖିଲି ଗୋଟେ ଚୁଟି ଛାଡ଼ିଛି, କାନଟା ବଡ଼ ବଡ଼, ଆଉ ମାନେ ପୁରା ଆଖି ଦେଖ, ମାନେ ମୁଁ ସେଇ ଜିନିଷ ଏବେ ଦେଖିଲି।
ସେଟା ମୁଁ ବି ଦେଖିଲି, ପୁରା ଦୌଡ଼ି ଗଲା କି ସାଙ୍ଗେ ସିଆଡ଼ୁ ଦୌଡ଼ି ଗଲା।
ଜଷ୍ଟ ଝରକା ପାଖରେ ଟିକେ। ହିରୋ ଭାଇ, ଏଇ ସାମ୍ନା ଦେଇକି ଗଲା।
ହଁ।
ଏଇପଟେ ସାଇଡ୍ ଗଲେ ବା।
ଏଇ ସାଇଡ୍ ଦେଇକି ଗଲା।
ସେ ଭୁସ।
ଦେଖିବା ଭିତରେ ଦେଖିବା ସେଠିକି।
ଏ ଭିତରଟା ବସ, ଏଇଟା ଭିତରେ ପୁରା ଡେଥ୍ ହସ୍ପିଟାଲ ଭିତରେ। କ'ଣ ଥିଲା? କ'ଣ ଆବାଜ ହେଲା? ହଁ।
ଉପରେ ଢୁଲଢାଲ କରୁଛୁ ଉପରେ।
ପଡ଼ିଲା ଭଳିଆ ଆବାଜ ହେଲା ଏଠି।
ସେ ଉପରେ ଢୁଲଢାଲ କରୁଛୁ। ଏଇ।
ରାଗିଗଲାଣି ଲାଗୁଛି।
ସେ ରାଗିଗଲାଣି।
ରାଗିଗଲାଣି ଲାଗୁଛି। ସେ ଏକା ଆବାଜ କାହିଁ ଖୋଲୁଛି?
ପଳେଇବା।
ସେ ଆବାଜ କାହିଁ ଖୋଲୁଛି? ଯେମିତି ଧଡ଼ଧଡ଼ ଗୋଟେ ଡେଥ୍ ହସ୍ପିଟାଲ ମାରିଲା ବି କେତେ ଆବାଜ କଲା, ଲାଗୁଛି ରାଗିଗଲାଣି ସେ।
ପଳେଇବା।
ରାଗିଗଲେ କ'ଣ ଏମିତି ବି କରିବ ସେ?
ଆଉ ସେ ଏମିତି ଆବାଜ କାହିଁ କରୁଛି ସେ ହଉଛି?
ତମେ ରଗେଇବା
ଆମେ ତାର କିଛି କ୍ଷତି କରିବା ପାଇଁ ତ ଆସିନାହିଁ, ଆମେ ଗୋଟେ କଥା ଏକ୍ସପିରିଏନ୍ସ କରିବା ପାଇଁ ନବା ପାଇଁ ଆସିଛେ ଆମେ। ସିଏ କାହିଁ
ଭାଇ, ସେଇଠୁ କିଏ ଗୋଟେ ଗଲା ଭାଇ ଏବେ। ଭାଇ, ଏଇ ଖୁଣ୍ଟି ପାଖରୁ କିଏ ଗୋଟେ ଗଲା ଭାଇ ଏବେ।
ସେ ଆମକୁ ପୁରା ଘେରିକି ରହିଛି। ଏତେ ଆବାଜ ଇଏ ଖଡ଼ ଖାଡ଼ ବଡ଼, ଏପଟେ ଯାଉ ଦୌଡ଼ି, ସେପଟେ ଯାଉ ଦୌଡ଼ି।
କାଶିଲା।
କାଶିବା।
ଭାଇର ଆଖି ତ ରେଡ୍ ହେଇଗଲାଣି।
ହଇ, ସେ ରଖିଦେ ଦବନି ତମେ ତ ଖାଲି ଭିତରେ ବସିବ, କାହିଁ ତାକୁ ରଗେଇବ? ସେ ରାଗିଗଲାଣି ପୁରା। ସେ ବା ରାଗିଗଲାଣି, ଯିବା କିଏ ରହିବ?
ଭାଇ, କିଏ ଗୋଟେ କାନ୍ଦୁଛୁ ଗାଇସ୍, କିଏ ଗୋଟେ କାନ୍ଦୁଛୁ। କିଏ କିଏ?
କିଏ ପଛାଡ଼େ କାନ୍ଦୁଛି କି?
କିଏ?
ଦେଖ, ତମେ ଯଦି ଏଠି କେହି ଅଛ, ଆମ କଥା ଶୁଣିପାରୁଛ, ଆମେ ତମର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ବାସ୍ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ପାଇଁ ଆସିଥିଲୁ। ଆମକୁ କ୍ଷମା କରିଦେବ। କାନ୍ଦ ବନ୍ଦ, କାନ୍ଦ ବନ୍ଦ। ହେ ଭାଇ, ଗାଇସ୍, ଦେଖିଥିବ ତମେ, ନୋଟିସ୍ କରିଥିବ, ମୁଁ ଯେତେ ଶୀଘ୍ର କ୍ୟାମେରା ବୁଲିଛି, ଏଇ ଜାଗାରେ ଗୋଟେ ହାତ ଗଲା, ପୁରା ହାତ ଭଳିଆ କ'ଣ ଗୋଟେ ଗଲା ଏଇ ଜାଗାରେ, ମାନେ ପ୍ରପର ଗୋଟେ ହାତ ଗଲା। ଗାଇସ୍, ଯଦି କ୍ୟାମେରା ବୁଲେଇ ଦେଖିଥିବ, ପୁରା ମୁଁ କ୍ୟାମେରାଟା ସେଇ ସଡନଲି ବୁଲେଇଛି, ପ୍ରପର ଗୋଟେ ହାତ ଗଲା। ହଁ।
ଏଇ ସାଇଡରେ କିନ୍ତୁ ମୁଣ୍ଡ ଖୋଲି ପଳେଇଲା।
ସେ କ'ଣ ଗୋଟିଏ ଜାଗା ଠିଆ ହଉଛି, ଏପଟ ସେପଟ ହଉଛି, ଯିବା ଆସିବା କରୁଛି ଏଇ ଘରଟା।
ଆମେ ଏ ଜାଗା ଭାବୁଛୁ ଝରକା କଥା ଦେଖିବା ପାଇଁ ଆସୁଛୁ।
ଆମକୁ।
ସେ ଯିବା ଆସିବା କରୁଛି ଏପାଟ ସେପଟ, ଏପାଟ ସେପଟ ପଳେଇବା।
ରାଗିଗଲାଣି ସେ।
ହେ ଭାଇ।
କେମିତି ହେଲା ଏଠି?
ହଁ।
ରକ୍ତ ନା କଣ ଏଟା?
ଏଟା କ'ଣ? ଏଇଟା ତ ଗଲା ବେଳକୁ ନଥିଲା।
ନା, କିଛି।
ଏଠି ପାଣି ନା କ'ଣ ଏଇଟା? ଏଇଟା ତ ଗଲା ବେଳକୁ ନଥିଲା।
ଏଟା ଉପରକୁ ବସିଛି।
ଏଇ ଯେ ହାତଟା ଗଲା, ତା ପରେ ପରେ ତ ଏଇଟା ଦେଖିଲେ।
ନଥିଲା, ଏଇଟା କଣ?
ଏଇଟା ସବୁ କ'ଣ?
କହିଲି ନା ପାଣି ଢାଳିବା।
ଏ ଭାଇ, ଏଠି ତୁ କିସ କରିବୁ ମତେ କହିବେ? ଯିବା କେମିତି ଭାଇ? ଏବେ ଯିବା କିଏ ଏ ଜାଗାରୁ? ହଁ।
ପୁରା ଗୋଟିଏ ଦୌଡ଼ିବା, ଆଉ କଣ କରିବା?
ହଁ।
ପୁରା ରାଗିଗଲାଣି ସିଏ।
ରାଗିଗଲାଣି, ବେଶୀ ସମୟ ରହିବା ଠିକ ହବନି ଏଠି।
ଧୁମଧାମ ମାରିଲାଣି।
ରାଗିଗଲାଣି, ଆବାଜ ଖୋଲୁଛୁ ଭାଇ, କିଛି ନଥିଲା, ପାଣି ଢାଳିବା ଆବାଜ ହେଲା। ଦେଖ ଏଠି ସେଠି କାନ୍ଥରୁ କଣ ପାଇଁ ବାହାରିଛି ଏଠି?
କାଠରୁ ବାହାରିଲାଣି।
ଭାଇ, ତମ ଲୋକ କେବେ ଏଇଭଳିଆ ଏକ୍ସପିରିଏନ୍ସ କରିଛନ୍ତି?
କେହି କରିନାହାନ୍ତି।
ଆସିନାହାନ୍ତି କେବେ ଜାଗାକୁ?
କିନ୍ତୁ ଫିଲିଙ୍ଗସ୍ ହେଇଛି, ମାନେ ଲୋକମାନେ ଏଠି ଯଦି ରହିଛନ୍ତି ଯେ ଗୋଟେ କଥା ସେପଟେ ରହିଛନ୍ତି ସବୁ, ଏପଟେ ଫିଲିଙ୍ଗସ୍ କରିଛନ୍ତି। ଏଠୁ ଯାଇକି ସେ ସିଆଡ଼େ କାନ୍ଦାବଟି କରେ, ସେ ଚାଲି ଚାଲି ଯାଏ ସିଆଡ଼େ କାନ୍ଦାବଟି କରେ।
ଦେଖ, ଗୋଟେ କାମ କରିବା ଆମେ ଏଠୁ। ହେଇ, ପାସ୍ କଲା ପୁଣି ଏପଟେ ଜୋରସେ ଦୌଡ଼ିକି ଗଲା। ଗୋଟେ କାମ କରିବା।
ଯିବା କି?
ଗୋଟେ କାମ କରିବା ହେଲା, ପୁରା ଏକା ଥରକର ବାହାରିବା, ଦୌଡ଼ିକି ପଳେଇବା। ଭୁଲ ମାଗିବା, ଦୌଡ଼ି ଭୁଲ ମାଗିବା। ହେ ଭାଇ, ହେ ଭାଇ, ଏ ଭାଇ, ସେ ଗଛ କ'ଣ ହଲିଲା ବି? କିଏ ଗୋଟେ ବହୁତ ଜୋର ପାସ୍ କଲା। ହଁ।
ତୋଳି ବି ଦିଟା ଗଛ ସେଠି, ଗୋଟେ ଉପର ଗଛ ହେଲା। ଭାଇ ଭାଇ, ଇଲେକ୍ସନ ଏବେ ଠିକ ହବନି ଏଠି। ଇଏ ପୁରା ଜଣେଇ ଦଉଛି, ସେ ରାଗିଗଲାଣି ସେ ପୁରା। ସେ କାହିଁ ନହେଲେ।
ତାହେଲେ ସେଇଟା କରିବା ହେଲା, ଭୁଲ ମାଗି ଦଉ ଦବା, ଏକା ଥରକର ବାହାରିକି ପଳେଇବା।
ଏକାଥରେ ବାହାରିକି ପଳେଇବା।
ଦେଖ, ତମେ ଯଦି ଏ ଜାଗାରେ ଅଛ, ଆମେ ତମର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ତୁ ଯାଇଥିଲୁ କେନ୍ତା ଭିତରୁ?
ମୁଁ ତ ଏଇଠି ଠିଆ ହେଇଥିଲି।
ସିଏ ତ ଏଇଠି ଠିଆ ହେଇଥିଲା, ସିଏ ତ ଭିତରେ ଯାଇନି, ସିଏ ତ ଏଇଠି ଠିଆ ହେଇଥିଲା। ଦେଖୁଛ ନା ଭାଇ? ନା, ଆଉ ଏଠି ଏବେ ଠିକ ହବନି, ସେ ଜଣେଇ ଦେଲାଣି ସେ।
ଦେଖ, ଆମେ ଏବେ ବାହାରିବା। ଏ ଜାଗା କିଛି ମୋତେ ଠିକ୍ ଲାଗୁନି ଆଉ।
ଆଉ ରହିବା।
ଦେଖ, ତମେ ଯଦି ଏ ଜାଗାରେ ଅଛ, ଆମେ ତମର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ବାସ୍ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ନେବା ପାଇଁ।
ଆଉ ରହିବାନି, ପଳେଇ ଚାଲ।
ଶୁଣୁନି କିଛି।
ସେ ରାଗିଗଲାଣି।
ଭାଇ, ତମେ ଦେଖ, ଆମେ ତମର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ, ବାସ୍ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ। ଆମର କିଛି କ୍ଷତି ପହଞ୍ଚେଇବନି, ଆମର କିଛି କ୍ଷତି ପହଞ୍ଚେଇବନି। ଆମେ ଖାଲି ଗୋଟେ ଛୋଟିଆ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଆସୁଛୁ। ପଳେଇ ଆସ, ପଳେଇ ଆସ। ଗାଇସ୍, ମୁଁ ଭିଡ଼ିଓଟାକୁ ଅଫ୍ କରୁଛି। ଗାଇସ୍, ରୁମ ମାନେ ସବୁ କିଛି କେମିତି ହେଇଗଲାଣି, ଆମ ଦେହ ଥରିଲାଣି। ଗାଇସ୍, ଲିଟରାଲି ମୁଁ କହୁଛି, ଆମ ଦେହ ଥରିଲାଣି। ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ଏଭଳିଆ ଏକ୍ସପିରିଏନ୍ସ, ଆମ ଦେହ ଥରିଲାଣି।
ଛୋଟ ଘର କିନ୍ତୁ ବଡ଼ ଧମାକା ଏଠି।